ଆଜି ସାରା ଦେଶ ପାଳୁଛି ବିଜୟ ଦିବସ। ଭାରତୀୟ ସେନାର ବୀରତ୍ୱର ଗାଥା ମନେ ପକାଇ ସମସ୍ତେ ଉଲ୍ଲସିତ ହେଉଛନ୍ତି। ଯିବା କେନ୍ଦ୍ରାପଡ଼ା ଜିଲ୍ଲା କାଣ୍ଡିଆହାଟ ଗାଁକୁ ଆଉ ଭେଟିବା ବୀର ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ପରିବାର ଲୋକଙ୍କୁ।
ରାତି ପାହିଲା ଭଳି ଚାହୁଁ ଚାହୁଁ ଚାଲିଗଲାଣି 20 ବର୍ଷ। ପ୍ରତିବର୍ଷ ଜୁଲାଇ 26 ଆସିଲେ ମନେ ପଡ଼େ ସେଇ ବୀରତ୍ୱର ଗାଥା, ମନେ ପଡ଼େ ସମ୍ପର୍କୀୟଙ୍କର ସେଇ ବଳିଦାନର କଥା, ମନେ ପଡ଼େ 1999ରେ ଭାରତୀୟ ସେନାର ସେ କାରଗିଲ ବିଜୟର ଅଭୁଲା କାହାଣୀ। ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଆଉ ଶହୀଦ ହୋଇଥିଲେ। ସେ ଶହୀଦମାନଙ୍କ ଭିତରେ ଥିଲେ ଓଡ଼ିଶା ମାଟିର ଓଡ଼ିଆ ପୁଅ ସଚ୍ଚିଦାନନ୍ଦ ମଲ୍ଲିକ, ଯାହାଙ୍କୁ ଏବେ ବି ଝୁରୁଛି କେନ୍ଦ୍ରାପଡ଼ା କାଣ୍ଡିଆହାଟ ଗାଁ। ମାତ୍ର 3 ବର୍ଷର ଯେଉଁ ଶିଶୁ ସେତେବେଳେ ବାପାଙ୍କ କୋଳକୁ ଝୁରୁଥିଲା, ସେ ଆଜି ଯୁବାବସ୍ଥାରେ ବାପାଙ୍କ ବଳିଦାନକୁ ସଲାମ କରୁଛି। ମା ନିବେଦିତାଙ୍କ ମୁହଁରୁ ବାପାଙ୍କ ବୀରତ୍ୱର କଥା ଶୁଣି ଶୁଣି ବଡ଼ ହୋଇଥିବା ସୌମ୍ୟ ରଞ୍ଜନଙ୍କ ମନରେ ଏବେ ବି ପିତା ସ୍ନେହରୁ ବଞ୍ଚିତ ହେବାର ଦୁଃଖକୁ ଅନୁଭବ କରିହେଉଛି।
ମୁଁ ମାତ୍ର 2 ବର୍ଷର ଥିଲି ଯେତେବେଳେ ବାପା ଏକ୍ସପାୟାର କରିଥିଲେ। ବାପାଙ୍କର ସେମିତି କିଛି ମୋ ମନରେ ଏମିତି ସ୍ମୃତି କିଛି ନାହିଁ କି ବାବା ମୋତେ ଏମିତି କାନ୍ଧଉଥିଲେ କି ଧରିଥିଲେ କି ଖୁଆଇ ଦେଉଥିଲେ, ସେମିତି ମୋର କିଛି ଏମିତି ସ୍ମୃତି ନାହିଁ। କିନ୍ତୁ ମୁଁ ଯେତେବେଳେ ଦେଖେ ଅନ୍ୟମାନଙ୍କୁ ଯେ ସିଏ ତାଙ୍କ ବାପାଙ୍କ ସହିତ ଆସୁଛନ୍ତି, ହସ ଖୁସି ହେଉଛନ୍ତି, ସେ ଜାଗାରେ ମୋତେ ଦୁଃଖ ଲାଗେ ଯେ ମୋର ବାପା କାହିଁକି ନାହାନ୍ତି।
ସେପଟେ 3 ବର୍ଷର ପୁଅ ମୁହଁରେ ସ୍ୱାମୀଙ୍କ ଚେହେରାକୁ ଦେଖି ଦେଖି କେତେବେଳେ ଯେ 20 ବର୍ଷ ବିତିଗଲାଣି ସେ କଥା ଜାଣିପାରୁନାହାନ୍ତି ପତ୍ନୀ ନିବେଦିତା ମଲ୍ଲିକ। ସ୍ୱାମୀ ସଚ୍ଚିଦାନନ୍ଦଙ୍କ ଶହୀଦର ଖବର ଆସିଥିଲା।
ଦିନଟି ଯେତେବେଳେ ଆସେ ବହୁତ କଷ୍ଟରେ ଆସେ, ବହୁତ ଦୁଃଖ ଲାଗେ, ବହୁତ ଇଏ କରେ। ସେଇଟା କେବଳ ଗୋଟେ ସ୍ତ୍ରୀ ହିଁ ଜାଣିପାରିବ, ଗୋଟେ ମା ହିଁ ଜାଣିପାରିବ। 28 ବର୍ଷରୁ ମୋ ପୁଅକୁ 3 ବର୍ଷ ହେଇଥିଲା, 28 ବର୍ଷରୁ ନେଇକିରି ଆଜି 20 ବର୍ଷ ହେଇଗଲା। ମୁଁ କେବଳ ସଂଘର୍ଷ, ସଂଘର୍ଷ, ସଂଘର୍ଷ।
ସେ ସମୟ ତ ଆଉ ଫେରିବ ନାହିଁ। ମୋ ସ୍ୱାମୀ ବି 46 ବର୍ଷର ଗଲେ, ଜାଣିଛ, ସିଏ ଛାତି ଫଟା ଦୃଶ୍ୟ ଗୁଡ଼ାକ ଆମେ ମା ଝିଅ ଭୋଗିଲୁ।
ଭାରତ ମାତାର ସୁରକ୍ଷା ପାଇଁ ଶତ୍ରୁର ଗୁଳିରେ ନିଜର ନାଁ ଲେଖିବାକୁ ପଛାଇ ନଥିବା ଏ ବୀର ଯବାନମାନଙ୍କୁ ଆଜି ବି ଝୁରୁଛି ସାରା ଦେଶ, ଆଉ ଆଗକୁ ବି ଝୁରୁଥିବ, କାହିଁକି ନା ସେମାନେ ଆମ ପାଇଁ ଗର୍ବ, ଆମର ଗୌରବ, ଅଦମ୍ୟ ଦେଶପ୍ରେମର ପ୍ରତୀକ। ତେଣୁ ସେମାନଙ୍କୁ ହୃଦୟରୁ ସଲାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।